ରାସାୟନିକ ଅସ୍ତ୍ର ପ୍ରୟୋଗ କରିପାରେ ରୁଷ୍, ଜାଗ୍ରତ ରହିବାକୁ ପରାମର୍ଶ ଦେଲେ ନାଟୋ ମୁଖ୍ୟ। ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ ତାହା ଆକଳନ କରିବା କଷ୍ଟକର। ଆଉ ଯୁଦ୍ଧର ଭୟାବହତା ଭିତରେ ରାସାୟନିକ ଓ ଜୈବିକ ଅସ୍ତ୍ର, ପରମାଣୁ ଅସ୍ତ୍ର, ଏମିତିକି ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେବ ବୋଲି ନାନା ପ୍ରକାର ମତାମତ ଆସୁଛି। ଆଉ ଏଭଳି ଏକ ସମୟରେ ନାଟୋ ମୁଖ୍ୟ ଯାହା କହିଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ। ଆକ୍ରମଣକାରୀ ରୁଷ ୟୁକ୍ରେନରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରିବାର ସମ୍ଭାବନା ଥିବାରୁ ଆମେ ଜାଗ୍ରତ ରହିବା ଉଚିତ ବୋଲି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି। ଜର୍ମାନର ଏକ ସମ୍ବାଦପତ୍ର ସହ ସାକ୍ଷାତକାର ବେଳେ ସେ କହିଛନ୍ତି, ଏବେ ରାସାୟନିକ ଏବଂ ଜୈବିକ ଅସ୍ତ୍ରଶସ୍ତ୍ର ପରୀକ୍ଷାଗାର ବିଷୟରେ କରାଯାଉଥିବା ଦାବି କଥା ଶୁଣୁଛନ୍ତି। ଯାହା ଯଥାର୍ଥ ନୁହେଁ ତାହାକୁ ଯଥାର୍ଥ ବୋଲି ପ୍ରମାଣ କରିବାକୁ ବାହାନା କରାଯାଉଛି। ତେବେ ଯେହେତୁ ମିଥ୍ୟା ଦାବି କରାଗଲାଣି, ତେଣୁ ଆମକୁ ଜାଗ୍ରତ ରହିବାକୁ ପଡ଼ିବ। ହୋଇପାରେ ବାହାନା କରି ରୁଷ ରାସାୟନିକ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଯୋଜନା କରୁଥାଇପାରେ। ଯଦି ସେମିତି ହୁଏ ତେବେ ପରିସ୍ଥିତି ଭୟାନକ ହେବ ବୋଲି ନାଟୋ ମହାସଚିବ କହିଛନ୍ତି। ସେ ଆହୁରି କହିଛନ୍ତି, ୟୁକ୍ରେନ ସେନା ଓ ଜନତା ସାହସର ସହିତ ରୁଷ ଆକ୍ରମଣର ପ୍ରତିରୋଧ କରୁଥିଲେ ବି ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବାର ସମ୍ଭାବନା ରହିଛି। Bureau report, Odisha Reporter.